ବର୍ତ୍ତମାନ ସମୟରେ କ୍ୟାପିଟାଲ ହାଇସ୍କୁଲ ବାହାରେ ଅଛି। ପିଲାମାନେ ସମସ୍ତେ ଆସି ପ୍ରାୟ ପରୀକ୍ଷା କେନ୍ଦ୍ର ବାହାରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, କାରଣ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ହିଁ ଜଣେ ପରୀକ୍ଷାର୍ଥୀ ପାଇଁ ଠିକ୍ ହେଇଥାଏ। ତେଣୁ ଅଭିଭାବକମାନେ ପୂର୍ବରୁ ହିଁ ପିଲାଙ୍କୁ ଆଣିକି ପରୀକ୍ଷା କେନ୍ଦ୍ର ବାହାରେ ସମସ୍ତେ ପ୍ରାୟ ପହଞ୍ଚି ସାରିଲେଣି ଏବଂ ଠିକ୍ 7:30 ବେଳକୁ ଗେଟ୍ ଖୋଲାଯିବ ଏବଂ ତାପରେ ନିଜର ରୋଲ ନମ୍ବର ଅନୁସାରେ ପିଲାମାନେ ଧୀରେ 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 ଭିତରକୁ ପ୍ରବେଶ କରିବେ। ଏବଂ କିଛି ସମୟ ପୂର୍ବରୁ ହିଁ ନୋଡାଲ କେନ୍ଦ୍ରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଆସିକି ପହଞ୍ଚି ସାରିଛି ଏହି ପରୀକ୍ଷା କେନ୍ଦ୍ରଟିକୁ ଏବଂ ତାପରେ ପିଲାମାନେ ଧୀରେ ଧୀରେ ଚେକିଂ କରାଯିବା ପରେ ପିଲାଙ୍କୁ ଭିତରକୁ ଛଡ଼ାଯିବ। କିଛି ପ୍ରତିକ୍ରିୟା ମଧ୍ୟ ପିଲାଙ୍କର ନେବା ପାଇଁ ଚେଷ୍ଟା କରିବା, କେତେ ଏକ୍ସାଇଟେଡ୍ ଅଛନ୍ତି ସେମାନେ, କାରଣ ପରୀକ୍ଷାର ଆଜି ପ୍ରଥମ ଦିନ, ନିଶ୍ଚିତ ଭାବରେ ଡର ତ ଲାଗୁଥିବ। ଆଚ୍ଛା, ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନା ଟିକେ ଡର ଲାଗୁଛି?
ଡର ଲାଗୁଛି ଟିକେ ଆଜ୍ଞା।
କେତେ ଦିନ ହେଲାଣି ପ୍ରସ୍ତୁତ ହଉଥିଲ?
ମାସେ ଆଜ୍ଞା।
ଏଥର ବହୁତ ରୁଲ ରେଗୁଲେସନ ହେଇଛି, ପରୀକ୍ଷା ପତ୍ରରେ QR code ଲାଗିଛି, ଯେମିତି କପିକୁ ରୋକା ଯାଇପାରିବ। ଆଉ ପାଠ କେମିତି ପଢୁଛ, ନିଜର ପ୍ରସ୍ତୁତି ଅନୁସାରେ ମାର୍କ କେତେ ଆସିବ ବୋଲି ଆଶା ଅଛି?
ମାନେ MIL ନା ସବୁ ସବଜେକ୍ଟ ଟୋଟାଲ?
ଯେହେତୁ ପ୍ରଥମ ଭାଷା ଅଛି।
ଆଜ୍ଞା, ମାନେ MIL ରେ ମାନେ ଯାହା ଲେଖିଲେ ବି ଚଳିବ, ଆଉ ଡର ତ ଲାଗୁଛି ସେମିତି। 75
ଉପରକୁ ରଖିବ ବୋଲି ଆଶା ଅଛି। ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଆପଣ ଉତ୍ସାହ ଆଗ୍ରହ ଦେଖୁଛନ୍ତି, କାରଣ ପ୍ରଥମ ଦିନର ପରୀକ୍ଷା ରହିଛି। ଡର ଲାଗୁଛି କି ଟିକେ?
ଆଜ୍ଞା।
କିନ୍ତୁ ପଢିଛ?
ଆଜ୍ଞା।
କାହା କାହା ଉପରେ ଟିକେ ବେଶୀ ଧ୍ୟାନ ଦେଇଛ, ବ୍ୟାକରଣ କିମ୍ବା ସରଳାର୍ଥ?
ବ୍ୟାକରଣ ଉପରେ ବେଶୀ ଧ୍ୟାନ ଦେଇଛି। 75 ଉପରକୁ।
ରଖିବ। ନିଶ୍ଚିତ ଭାବରେ ପିଲାଙ୍କର ପରୀକ୍ଷା କେନ୍ଦ୍ରରେ ପିଲାମାନେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯିବା ଆରମ୍ଭ କରୁଛନ୍ତି। ଚେକିଂ ମଧ୍ୟ ଆରମ୍ଭ ହୋଇଗଲାଣି ପିଲାଙ୍କର ଏବଂ 7:30 ବେଳୁ ହିଁ ଭିତରକୁ ଏଣ୍ଟ୍ରି କରାଯିବ, କାରଣ 9ଟା ବେଳେ ପରୀକ୍ଷା ରହିଛି। 9ଟାରୁ 11:30 ପ୍ରଥମ ଭାଷାର ପିଲାଙ୍କର ପରୀକ୍ଷା ରହିଛି। ତେଣୁ ଇଏ ଉତ୍ସାହ ମଧ୍ୟ ଆପଣ ପରୀକ୍ଷା କେନ୍ଦ୍ର ବାହାରେ ଦେଖୁଛନ୍ତି। ଡର ଲାଗୁଛି ଟିକେ, ଉତ୍ସାହିତ ମଧ୍ୟ ଅଛନ୍ତି। ଡର ଲାଗୁଛି ନା ଉତ୍ସାହିତ ଅଛ?
ନାଇଁ, ଉତ୍ସାହିତ ଅଛୁ।
ପଢି ଦେଇଛ?
ଆଜ୍ଞା।
କେମିତି ପ୍ରିପେୟାର ହେଇଛ? ଭିତରେ ତ ପୁରା ଷ୍ଟ୍ରିକ୍ଟ ରହିବ, CCTV footage camera ଭିତରେ ସବୁ କେନ୍ଦ୍ର ଗୁଡ଼ିକ ରହୁଛି।
ଆମେ ତ ପ୍ରିପେୟାର ହେଇଛୁ, ପଢିଥିଲେ ଡର କାହିଁକି ଲାଗିବ?
ପଢିଥିଲେ ଡର ନାହିଁ, ତେଣୁ ସବୁ ଯାଇକି କନଫିଡେନ୍ସ ସହିତ ପରୀକ୍ଷା ଦବ।
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ମଧ୍ୟ ଚାହୁଁଛୁ ଆପଣଙ୍କର ପରୀକ୍ଷା ସବୁ ଭଲ ହଉ, ବହୁତ ଅଧିକା ମାର୍କ ପିଲାମାନେ ରଖନ୍ତୁ। ତେଣୁ ଇଏ ବର୍ତ୍ତମାନ ସମୟରେ ପିଲାମାନେ ଧୀରେ ଧୀରେ ଧାଡ଼ି କରିବା ଆରମ୍ଭ କଲେଣି, ଭିତରକୁ ଯିବେ। ଚେକିଂ ସରିବା ପରେ ଅଭିଭାବକମାନେ ମଧ୍ୟ ଦୀର୍ଘ ସମୟ ଧରିକି ଏ ଜାଗାରେ ଅପେକ୍ଷା କରିକି ଅଛନ୍ତି ପିଲାଙ୍କୁ ନେଇକି। କିଛି ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ପିଲାଙ୍କୁ ନେଇକି?
7ଟାରୁ।
7ଟାରୁ ଆସିଲେ?
ଆଜ୍ଞା।
ପିଲା ପୁରା ପ୍ରସ୍ତୁତ ଅଛି?
ଆଜ୍ଞା।
ଅଭିଭାବକ ହିସାବରେ ଆପଣଙ୍କୁ ଡର ଲାଗୁଛି କି ମା ହିସାବରେ?
ହଁ, ଆଉ କେତେ କ'ଣ ହେବ କ'ଣ ହେବ ନାହିଁ, ପିଲା କ'ଣ କରିବ କ'ଣ ନାହିଁ, ସେଇଟା ଚିନ୍ତା ଲାଗିଛି, ଆଉ କ'ଣ କରିବ।
ପିଲା ଚାପମୁକ୍ତ ଅଛି, ପରୀକ୍ଷା ଦଉଛି।
ଆଜ୍ଞା।
ଅଭିଭାବକ ମାନେ ମଧ୍ୟ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି, ପିଲାଙ୍କୁ ନେଇକି ଆସିଛନ୍ତି। ଆପଣ ମଧ୍ୟ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ପିଲାମାନେ ଧୀରେ ଧୀରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଗେଟ୍ର ଯାହା ଟାଇମିଂ ରହିଥିଲା, ସକାଳ 7:30 ବେଳେ ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ ଏବଂ ତା ସହିତ 9ଟା ପରେ ଯଦି ଅଧଘଣ୍ଟା ସେମାନଙ୍କୁ ରିଲାକ୍ସେସନ ଟାଇମ୍ ଦିଆଯାଇଛି, 9:30 ପର୍ଯ୍ୟନ୍ତ ଯଦି କୌଣସି ଅସୁବିଧା ରହୁଛି ତେବେ ପିଲାମାନେ 9:30 ପର୍ଯ୍ୟନ୍ତ ମଧ୍ୟ ସମୟ କୋହଳ କରାଯାଇଛି, ପରୀକ୍ଷା କେନ୍ଦ୍ରକୁ ପହଞ୍ଚି ପାରିବେ। କିନ୍ତୁ ଯଥାସମ୍ଭବ ତା ପୂର୍ବରୁ ପିଲାମାନେ ଆସି ଏ ଜାଗାରେ ଏକତ୍ରିତ ହେଇଛନ୍ତି, ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ଚେଷ୍ଟା କରିବା, କାରଣ ପିଲାମାନେ ସମସ୍ତେ ଏଠି ଏକ୍ସାଇଟେଡ୍ ଅଛନ୍ତି ଯେଉଁମାନେ ପରୀକ୍ଷା ଦେଉଛନ୍ତି। ଆଚ୍ଛା, ଡର ଲାଗୁଛି ପିଲା ନା ଉତ୍ସାହିତ ଅଛ ପରୀକ୍ଷା ଦେବା ପାଇଁ?
ଡର ଲାଗୁଛି ଟିକେ ଟିକେ।
ଟିକେ ଟିକେ ଡର ଲାଗୁଛି ମାତୃଭାଷା ପାଇଁ?
ଆଜ୍ଞା।
କେମିତି କଣ ପ୍ରସ୍ତୁତି ହେଇଛି?
ପ୍ରସ୍ତୁତ 100% ହେଇଛି, ଦେଖାଯାଉ ଏକ୍ଜାମରେ କଣ ହଉଛି।
ପରୀକ୍ଷା କେତେ ମାର୍କ ତଥାପି ରହିବ ବୋଲି ଆଶା ଅଛି?
ଓଡ଼ିଆ ମେନ୍
ଟିକେ ସ୍ପେଲିଂରେ ଟିକେ କମେ କଟେ, ବନାନରେ ଟିକେ କଟେ, ବ୍ୟାକରଣରେ ଟିକେ କଟେ, ସେ ସବୁ ଜିନିଷକୁ ନେଇକି ପ୍ରସ୍ତୁତି ହେଇସାରିଛି?
ଆଜ୍ଞା।
ଆଉ ତମେ ସବୁ କେତେ ଡରୁଛ ନା ଉତ୍ସାହିତ ଅଛ ସମସ୍ତେ?
ଉତ୍ସାହିତ ଅଛୁ ଆଜ୍ଞା।
ପ୍ରସ୍ତୁତ କରୁଥିଲ ଓଡ଼ିଆ ପରୀକ୍ଷା ପାଇଁ?
ଚାଲିଥିଲା ପ୍ରସ୍ତୁତ, ଆଗରୁ ଚାଲିଥିଲା ପ୍ରସ୍ତୁତ।
ପ୍ରଥମ ବୋର୍ଡ ପରୀକ୍ଷା ଜୀବନର, ସେଥିପାଇଁ ଡର ଲାଗୁଛି ନା ପରୀକ୍ଷାରେ ଟିକେ ପ୍ରସ୍ତୁତି ପାଇଁ ଡର ଲାଗୁଛି?
ନାଇଁ, ପ୍ରଥମ ବୋର୍ଡ ପରୀକ୍ଷା ହେଇଥିବାରୁ ଡର ଲାଗୁଛି ଆଜ୍ଞା।
ଭାଷା ପ୍ରଥମ ବୋର୍ଡ ପରୀକ୍ଷା। ଆଚ୍ଛା, ତମେ କେତେ ଖୁସି ଅଛ ନା ଟିକେ ଡର ଡର ଲାଗୁଛି?
ଟିକେ ଡର ଡର ଲାଗୁଛି ଆଉ।
ଡରିବାର କଣ ଅଛି, ପରୀକ୍ଷା ତ ଦବ, ଆରାମସେ ପରୀକ୍ଷା ଦବ, ପାଠ ପଢିଛ, ଡରିବାର କିଛି ନାହିଁ। ଆଚ୍ଛା, କେତେ କଣ ମାର୍କ ରଖିବ ବୋଲି ଆଶା ଅଛି?
90%।
90% ରଖିବ ସମ୍ପୂର୍ଣ୍ଣ ଭାବରେ। ଆଉ ଓଡ଼ିଆ ଭଲ ହୁଏ ନା ଭଲ ହୁଏନି?
ଭଲ ହୁଏ।
ଭଲ ସରଳାର୍ଥ?
ହଁ।
ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଆପଣ ଉତ୍ସାହ ଦେଖୁଛନ୍ତି। ଯେହେତୁ ପ୍ରଥମ ଦିନ ପରୀକ୍ଷା ରହିଛି, ଟିକେ ଡର ଲାଗୁଛି, କିନ୍ତୁ ଯେହେତୁ ପ୍ରସ୍ତୁତ ଅଛନ୍ତି ପିଲାମାନେ, ପ୍ରସ୍ତୁତି ଭଲ ହେଇଛି, ତେଣୁ ପରୀକ୍ଷାରେ ଭଲ ମାର୍କ ରଖିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସୁପ୍ରିୟା।
ନିଶ୍ଚୟ ମନୀଷା, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତ ମନୀଷା ଦାସ ସମସ୍ତ ଥିଲେ ପ୍ରତିନିଧି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଯେଉଁମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଦେଲେଣି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ।
ସୁପ୍ରିୟା, ଦେଖନ୍ତୁ, ଆମେ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ସ୍ଥିତ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ସାମ୍ନାରେ ଅଛୁ ଏବଂ ଏଇଠି ଯୋଉ ଯୋଉ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସେଣ୍ଟର ପଡ଼ିଛି, ସେମାନେ ସମସ୍ତେ ଆସିକି ସ୍କୁଲ ବାହାରେ ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଠି ଛିଡ଼ା ହେଇଛନ୍ତି ଏବଂ କିଛି ସମୟ ପରେ ତାଙ୍କୁ ଏଣ୍ଟ୍ରି, ଯାହା କୁହାଯାଉଥିଲା ଯେ 7:30ରେ ଗେଟ୍ରେ ଏଣ୍ଟ୍ରି କରିବେ ବା ଏବେ କିଛି ସମୟ ପରେ ସେମାନେ ଭିତରକୁ ପ୍ରବେଶ କରିବେ ନିଜର ଆଡମିଟ୍ କାର୍ଡ ନେଇକି। ଏବଂ ଯେତେବେଳେ ଭିତରକୁ ଯିବେ, ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ଅଛନ୍ତି। ଏବଂ ବଲାଙ୍ଗୀରରେ ଯଦି କହିବା, 22,423 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଆଜି ଏବଂ 168ଟି ପରୀକ୍ଷା କେନ୍ଦ୍ରରେ 366ଟି ସ୍କୁଲରେ ପରୀକ୍ଷା ହେଉଛି। ଆସନ୍ତୁ ଆମେ ବୁଝିବା ଯେ ଛାତ୍ରଛାତ୍ରୀମାନେ ପ୍ରଥମେ ଏକ୍ଜାମ ଦେଉଛେ। ଆଜି ଫାଷ୍ଟ ତୁମେ ବୋର୍ଡ ଏକ୍ଜାମ ଦେଇ ଯାଉଛ, କେମିତି ଲାଗୁଛି ତୁମକୁ?
ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଛେ ଆଉ ଯେ ବହୁତ ନର୍ଭସ୍ ବି ଲାଗୁଛେ, କାହିଁଲେ ଫାର୍ଷ୍ଟ ଟାଇମ୍ ଯେହେତୁ ବୋର୍ଡ଼ ଏକ୍ଜାମ୍ ଦେଉଛୁ। ଲେକିନ୍ ଏଥିଲାଗି ବହୁତ ଭଲ ଲାଗୁଛେ କି ଆମର ବୋର୍ଡ଼ ଏକ୍ଜାମ୍ର ଏକ୍ସପିରିଏନ୍ସ ବହୁତ ଭଲ ହେବା, ଆଉ ଯେ ଆମର ଯେହେତୁ ଫାର୍ଷ୍ଟ ଆମର ମାତୃଭାଷା ଅଛି ଓଡ଼ିଆ, ସେଥିଲାଗି ବହୁତ ଭଲ ଲାଗୁଛେ।
ନିଶ୍ଚିତ ଓଡ଼ିଆ ଅଛି ଯେ ଭଲ ଲାଗୁଛି। ଡର ଲାଗୁଛି କି ଫାଷ୍ଟ ଯେହେତୁ ବୋର୍ଡ ପରୀକ୍ଷା ଏକ୍ଜାମ ଫାଷ୍ଟ ଥର ଦଉଛ?
ବେଶୀ ଡର ତ ନି ଲାଗବାର, ଯେନ୍ ହିସାବରେ ଆମେ ପ୍ରିପେୟାର ହେଇଛୁ ସେ ହିସାବରେ ଏକା ଲେଖମୁ ବେଲେ ଟିକେ ଟିକେ ନର୍ଭସ୍ ଲାଗୁଛେ, ଆଉ ଏକ୍ଜାମ ସେଣ୍ଟର କି ଗଲେ ଜଣା ପଡ଼ବା କ୍ୱେଶ୍ଚିନ୍ ଦେଖିଲା ପରେ।
ଟାଇମ୍ ଯେତିକି ଦିଆହେଇଛି, ଟାଇମ୍ ହିସାବରେ ଆଗରୁ ପ୍ରାକ୍ଟିସ କରିଛ କି କେନ୍ତା ଲେଖିବ, କାଣା କରିବ?
ହଁ, ଆମେ ଗୁରୁମା ଗୁରୁଜୀ ମାନଙ୍କର ଉପଦେଶରେ ଆମେ ପହଲାରୁ ଏକା ପ୍ରାକ୍ଟିସ୍ କରିଛୁଁ। ଟାଇମର୍ ଲଗେଇକରି ଆମେ ଯେତେ ଟାଇମିଂ ଥିସି ସେଥିରେ ଆମେ ପ୍ରିପେୟାର ହେଇଛୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିଲାମାନେ ସେମାନେ ଟାଇମ୍ ତାଙ୍କର ହିସାବରେ ଆଗରୁ ପ୍ରିପେୟାର ହେଇଛନ୍ତି ଏବଂ ସେମାନେ କିଭଳି ଭାବେ ପ୍ରସ୍ତୁତ। ଆଜି ଓଡ଼ିଆ ଏକ୍ଜାମ ଅଛି, କେତେ ପ୍ରିପେୟାର ହେଇଛ?
ସବୁ ସାରିଛୁ ଆଉ ଖାଲି ପରୀକ୍ଷା ଲେଖବାର ଅଛି। ଭଲ୍ କରି ଲେଖିଲା ମାର୍କ ଟିକେ ପାଇବାର ଅଛି ଭଲ୍।
ଆଜି ପହିଲା ଓଡ଼ିଆ ଏକ୍ଜାମ ଦଉଛ, ଡର ଲାଗୁଛି କି ଫାଷ୍ଟ ଜୀବନରେ ବୋର୍ଡ ପରୀକ୍ଷା?
ନାଇଁ, ଡର ନାଇଁ ଲାଗ୍ବା।
ପରୀକ୍ଷା ଦେବାର ଲାଗି ତୁମେ ଯାଉଛ ଭିତରକୁ, ତୁମକୁ କେନ୍ତା ଲାଗୁଛି ଆଜି?
ମତେ ଏଇଟା ଫାର୍ଷ୍ଟ ଟାଇମ୍ ମେଟ୍ରିକ୍ ବୋର୍ଡ଼ଟା ଏଇଟା ଦଉଛେଁ। ଆଜି ଓଡ଼ିଆ ଅଛେ, ଡର ବି ହେତେ ନି ଲାଗ୍ବାର୍, ଲେକିନ୍ ଆଜି ପଢ଼ିଛେଁ, ଭଲସେ ପରୀକ୍ଷା ଦେମି।
ଆଜି ପରୀକ୍ଷା ଓଡ଼ିଆ ଅଛି, ପ୍ରିପେୟାର ହେଇଛ ଭଲ କି ଦେବ ଏକ୍ଜାମ?
ହଁ, ପୁରା ଫୁଲ୍ ପ୍ରିପେୟାର ହେଇଛୁ, ସବୁ ତୟାରୀ କରିଛୁ ସବୁ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ବୋର୍ଡ ଏକ୍ଜାମ ଦିଅନ୍ତି ଛୁଆମାନେ, ଡର ଥିସି, ତୁମର ମନ ଭିତରେ ଡର ଲାଗୁଛି କିଛି?
କିଛି ଡର ନାହିଁ।
ଦେଖନ୍ତୁ, ପିଲାମାନେ ଏବେ ବର୍ତ୍ତମାନ ପରୀକ୍ଷା ହଲ୍ ଭିତରକୁ ଯାଉଛନ୍ତି। ସେମାନେ ତାଙ୍କୁ ଗେଟ୍ ସାମ୍ନାରେ ଚେକିଂ କରିକି ଆଡମିଟ୍ କାର୍ଡ ସହିତ ଭିତରକୁ ପ୍ରବେଶ କରାଯାଉଛି। ଏବଂ ଆପଣ ଦେଖନ୍ତୁ ଭିତରେ କିଭଳି ଭାବେ, କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ଚାହିଁବେ, ଭିତରେ ସୁରକ୍ଷା ବ୍ୟବସ୍ଥା ରହିଛି। ଧୀରେ ଧୀରେ ପିଲାମାନଙ୍କୁ ସମସ୍ତ ଚେକ୍ କରିକି ଭିତରକୁ ଛଡ଼ାଯାଉଛି। ସେମାନେ ତାଙ୍କର ଯୋଉ ଯୋଉ ସାଙ୍ଗରେ ଆଣିଛନ୍ତି, ଏକ୍ଜାମ ବୋର୍ଡ କୁହନ୍ତୁ କି ଅନ୍ୟାନ୍ୟ ଜିନିଷ ସବୁକୁ ଚେକ୍ କରୁଛି। ଏକ୍ଜାମ ଦେଇ ଯାଉଛ, ପହିଲା ଟାଇମ୍ ଡର ଲାଗୁଛି?
ନାଇଁ।
ପ୍ରିପେୟାର ହେଇଛ ଆଗରୁ?
ସବୁ ପ୍ରିପେୟାର ହେଇଛୁ।
ଆପଣ ଦେଖନ୍ତୁ, ପିଲାମାନେ ଭିତରକୁ ଯାଉଛନ୍ତି ଏକ୍ଜାମ ଦେବା ପାଇଁ। ତାଙ୍କୁ ତାଙ୍କର ଯାହା ଯାହା ବେଗ୍ ଆଣିଛନ୍ତି ସାଙ୍ଗରେ ବା ଅନ୍ୟାନ୍ୟ ଜିନିଷ ସବୁକୁ ଗୋଟେ ଜାଗାରେ ରଖାଯାଉଛି। ତାଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ଚେକ୍ କରିକି ଭିତରକୁ ଛଡ଼ାଯାଉଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଦିନ 9ଟାରେ ଏକ୍ଜାମ ଆରମ୍ଭ ହେବ ସେମାନଙ୍କର। କିନ୍ତୁ ବହୁ ପୂର୍ବରୁ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ବା ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କପି ରୋକିବା ପାଇଁ ଆଗରୁ ଏବେ ଛଡ଼ାଯାଉଛି ପିଲାମାନଙ୍କୁ। ଆମ ସହିତ ଅଛନ୍ତି ଜଣେ ଶିକ୍ଷକ। ସାର୍, ଆଜି ପିଲାମାନେ ଏକ୍ଜାମ ଦେବା ପାଇଁ ଯାଇଛନ୍ତି, ଫାର୍ଷ୍ଟ ଟାଇମ୍ ସେମାନେ ବୋର୍ଡ ଏକ୍ଜାମ ଦଉଛନ୍ତି, କେତେ ପ୍ରିପେୟାର ଅଛନ୍ତି? ଆପଣ ଗୋଟେ ଶିକ୍ଷକ ହିସାବରେ ଆପଣଙ୍କର କ'ଣ ରହିଛି?
ଆମେ ଯେ ଆରମ୍ଭରୁ ଆମେ ତାଙ୍କୁ ବଢ଼ିଆ ପ୍ରିପାରେସନ୍ କରିଛୁଁ। MCQ ଆମର ଛାତ୍ରମାନେ ବହୁତ ସୁନ୍ଦର ଭାବରେ ପ୍ରିପେୟାର କରିଛନ୍ତି ଆଉ ସବଜେକ୍ଟିଭ ବି ଅତି ସୁନ୍ଦର ପ୍ରିପେୟାର କରିଛନ୍ତି। ଆଉ ଆମେ ଆଶା କରୁଛୁ ଆମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆମର A1ରେ ଆସିପାରିବେ ଆଉ ହୋପ୍ ଫର୍ the best.
ନିଶ୍ଚିତ ଭାବେ ଶିକ୍ଷକ କହୁଥିଲେ ଯେ ସେ ତାଙ୍କର ପିଲାମାନେ ଭଲ ପ୍ରିପାରେସନ୍ କରିଛନ୍ତି ସେମାନେ ଏବଂ ଭଲ ମାର୍କ ଆଣିବେ ବୋଲି କହୁଛନ୍ତି। ଆପଣ ଦେଖିପାରୁଥିବେ ସ୍କୁଲ ପରିସର ଭିତରେ କିଭଳି ଭାବେ ତାଙ୍କୁ ଚେକ୍ କରାଯାଉଛି ଏବଂ ଭିତରକୁ ଛାତ୍ରଛାତ୍ରୀମାନଙ୍କୁ ଛଡ଼ାଯାଉଛି। କେବଳ ଏକ୍ଜାମ ବୋର୍ଡ ଏବଂ ପେନ୍ ଯାହା ନେଉଛନ୍ତି ସେମାନେ ସେତିକି ତାଙ୍କୁ ଏବଂ ପାଣି ବୋତଲ ଭିତରକୁ ଦିଆଯାଉଛି ଏବଂ ବାକି ଅନ୍ୟ ଜିନିଷ ଗୁଡ଼ିକ ବାହାରେ ରଖାଯାଉଛି। ତ ନିଶ୍ଚିତ ଭାବରେ ଏଥର କିଭଳି ଭାବେ ପରୀକ୍ଷା ଆରାମରେ ହେବ, ଆଜି ଯେହେତୁ ପ୍ରଥମ ଦିନ, ତାକୁ ନେଇକି ସୁରୁଖୁରୁରେ କିଭଳି ଭାବେ ଏକ୍ଜାମ ଚାଲିବ ସେଇ ଦିଗରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ପିଲାମାନେ ଯାହା କହୁଛନ୍ତି ସେମାନେ ପ୍ରଥମ ଯେହେତୁ ତାଙ୍କର ଓଡ଼ିଆ ଏକ୍ଜାମ ସେମାନେ ନର୍ଭସ୍ ଅଛନ୍ତି, କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା ସେମାନେ ପ୍ରସ୍ତୁତ ମଧ୍ୟ ଭଲ କି ହେଇଛନ୍ତି, ଯାହାଫଳରେ ସେମାନେ ନିଜର ଯଦି କହିବା ଯେତିକି ପରିଶ୍ରମର ଆଜି ସେମାନେ ତାଙ୍କର ଯାହା କରିଛନ୍ତି ଗୋଟେ ବର୍ଷର ପରିଶ୍ରମ ନିଶ୍ଚିତ ଭାବରେ ପରୀକ୍ଷା ଖାତାରେ ତାହା ଦେଖାଯିବ, ଯାହା ରେଜଲ୍ଟ ବାହାରିଲେ ଜଣାପଡ଼ିବ।
ଏବଂ ଯେହେତୁ ମାତୃଭାଷା ଓଡ଼ିଆ, ପରୀକ୍ଷା ଦେବା।
କିନ୍ତୁ ବର୍ତ୍ତମାନ ଯେତେବେଳେ ବିଭିନ୍ନ ସ୍କୁଲ ଗୁଡ଼ିକରେ ଏକ୍ଜାମ ଅଛି, ପ୍ରସ୍ତୁତି ବି ଭଲ କରିଛି।
ଆଜି ସେମାନେ ଯାଉଛନ୍ତି, ଡର ଟିକେ କମ୍ ଅଛି, ଟିକେ ନର୍ଭସନେସ୍ ବି ରହିଛି ସେମାନଙ୍କ ଭିତରେ, ଯାହା ପ୍ରତିକ୍ରିୟା ଦେଉଥିଲେ।
ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏବଂ ତମାମ ବ୍ୟବସ୍ଥା କରାଯାଇଛି ଯେଉଁ ସ୍କୁଲରେ ଆପଣ ବର୍ତ୍ତମାନ ରହିଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ପରୀକ୍ଷା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ହଲ୍ ଭିତରକୁ ପ୍ରବେଶ କରିବା ବି ଛାତ୍ରଛାତ୍ରୀଙ୍କର ଆରମ୍ଭ ହୋଇଗଲାଣି। ଅନେକ ଅନେକ ଧନ୍ୟବାଦ ଜ୍ୟୋତ୍ସ୍ନା ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.